ଯୁବ ବିଜେଡି କର୍ମୀଙ୍କୁ ଶକ୍ତ ଧକ୍କା। ଦଳରେ ଥାଇ ଦଳ ବିରୋଧୀ କାର୍ଯ୍ୟ କରୁଥିବାରୁ ବହିଷ୍କାର ହେଲେ ଯୁବ ବିଜେଡି କର୍ମୀ। ନବୀନ ସରକାରଙ୍କ ସ୍ୱଚ୍ଛ ନିର୍ମଳ ଶାସନ ପାଇଁ ଦୀର୍ଘ ବର୍ଷ ଧରି ଓଡ଼ିଶାର ଲୋକ ବିଜେଡିକୁ ଜିତାଉଛନ୍ତି। ବିଜେଡି ଦଳ ଭିତରେ ଶୃଙ୍ଖଳାକୁ ପ୍ରାଥମିକତା ଦେଇଥାଏ ଏବଂ ଦଳ ଅନ୍ୟାୟ ଦୁର୍ନୀତିକୁ ପ୍ରଶ୍ରୟ ଦେଇନଥାଏ। ତେବେ ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନସ୍ଥ ଗଡ଼ିଘାଟି ପଞ୍ଚାୟତର ରାକେଶ ସାହୁ ଅରଫ ମିକୁ ସାହୁଙ୍କୁ ବହିଷ୍କାର କରିଛି ଦଳ। ବିଜୁ ଜନତା ଦଳର ସକ୍ରିୟ ନେତା ଭାବରେ କାର୍ଯ୍ୟ କରିଆସୁଥିବା ଆଗଧାଡ଼ିର ନେତା ରାକେଶ ସାହୁଙ୍କୁ ଦଳ ତରଫରୁ ନିଲମ୍ବନ କରାଯିବାକୁ ନେଇ ଛକ ବଜାର ଚା ଖଟି ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଅନ୍ୟ ଦଳୀୟ କର୍ମୀଙ୍କ ଛାତିରେ ଛନକା ପଶିଯାଇଛି। ତେବେ ରାକେଶ ସାହୁ ଦୀର୍ଘଦିନ ଧରି ବିଜୁ ଜନତା ଦଳର ମୋରଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ରାଜକିଶୋର ଦାସଙ୍କ ଅତି ପ୍ରିୟ କର୍ମୀ ଭାବରେ କାର୍ଯ୍ୟ କରି ଆସୁଥିଲେ। ତେବେ ବିଭିନ୍ନ ସମୟରେ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଓ କର୍ମୀଙ୍କୁ ଦୁର୍ବ୍ୟବହାର କରୁଥିବା ସହିତ ଦଳରେ ରହି ଦଳ ବିରୋଧୀ କାମ କରି ଦଳରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ଅଭିଯୋଗରେ ବିଜେଡି ଦଳର ଉଚ୍ଚ କର୍ତ୍ତୃପକ୍ଷଙ୍କ ଅନୁମତି କ୍ରମେ ରାସଗୋବିନ୍ଦପୁର ବ୍ଲକର ବିଜେଡି ସଭାପତି ହରେକୃଷ୍ଣ ନାୟକ ଗତ ସୋମବାର ଦିନ ରାକେଶ ସାହୁ ଅରଫ ମିକୁ ସାହୁଙ୍କୁ ବିଜେଡି ଦଳରୁ ବହିଷ୍କାର କରିଛନ୍ତି। ନିର୍ବାଚନ ପାଖେଇ ଆସୁଥିବା ବେଳେ ରାକେଶ ଅରଫ ମିକୁ ସାହୁଙ୍କୁ ବହିଷ୍କାର କରାଯିବାକୁ ମିକୁ ସାହୁଙ୍କ ଗୋଷ୍ଠୀଙ୍କୁ ସ୍ଥାଣୁ କରାଯାଉଛି ବୋଲି ଚର୍ଚ୍ଚା ହେଉଛି। ଆଗାମୀ ଦିନରେ ରାକେଶ ଓ ତାଙ୍କ ଗୋଷ୍ଠୀ ବିଜେଡିକୁ ପାନେ ଦେବା ପାଇଁ ଅନ୍ୟ ଦଳକୁ ଯାଇ ବିଜେଡିକୁ ହରାଇବା ପାଇଁ ବିରୋଧୀଙ୍କୁ ସହଯୋଗ କରିବେ ନା ହାଇକମାଣ୍ଡଙ୍କୁ ଭୁଲ ମାଗି ଦଳରେ ରହିବେ, ତାହା ଦେଖିବାକୁ ବାକି ରହିଲା। ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ୍।